ଜାତୀୟ ପତାକା ସହିତ ଏମିତି କ'ଣ କରିଦେଲା କୁକୁର? ଜାତୀୟ ପତାକାକୁ ସମସ୍ତେ ସମ୍ମାନ ଦେଉଥିବା ବେଳେ ଆଜି ଏ କୁକୁରଟି ବେଡ୍ ଉପରେ ଶୋଇ ଜାତୀୟ ପତାକା ସହିତ ଏମିତି କିଛି କରିଦେଲା, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବେଡ୍ ଉପରେ ଶୋଇଛି କୁକୁର, ଆଉ ଗୋଟେ ପାଖରେ ଟଙ୍କା ତ ଆଉ ଗୋଟେ ପାଖରେ ଆମ ଦେଶର ଜାତୀୟ ପତାକା। ହେଲେ ଦର୍ଶକ ବନ୍ଧୁ, ଏ କୁକୁରଟିର ଟଙ୍କା ପାଖରେ ଲୋଭ ନାହିଁ କି ମୋହ ବି ନାହିଁ। ସେ ଟଙ୍କାକୁ ଆଡ଼େଇ ଦେଇ ଆମ ଦେଶର ଜାତୀୟ ପତାକାକୁ ବାଛି ନେଉଛି। କ'ଣ ବା ଦରକାର ତାର ଟଙ୍କା, ଆଉ କ'ଣ ବା କରିବ ସେ ଟଙ୍କାକୁ ନେଇ? କୁକୁର ହେଲେ ବି ଦେଶକୁ ଭଲ ପାଇବା ସଙ୍ଗେ ସଙ୍ଗେ ଆମ ଜାତୀୟ ପତାକାର ମୂଲ୍ୟକୁ ଅତି ନିବିଡ଼ ଭାବରେ ବୁଝିଦେଇଛି। ଆଜିର ସମୟରେ ଆମ ସମାଜରେ ସମସ୍ତେ ଟଙ୍କାକୁ ଗୁରୁତ୍ୱ ଦେଉଥିବା ବେଳେ ଓ ଟଙ୍କା ପାଇଁ ବହୁତ କିଛି ଘଟଣା ଓ ଦୁର୍ଘଟଣା ମଧ୍ୟ ଘଟିଯାଉଛି। ସେଥିରୁ ଏ କୁକୁରଟିର ମହାନତା ଭିନ୍ନ। ଆପଣମାନେ ଅନେକ ପୋଷା କୁକୁର ଦେଖିଥିବେ, ହେଲେ ଏମିତି ଦେଶଭକ୍ତି ଓ ଦେଶକୁ ଭଲ ପାଉଥିବା କୁକୁର ଆଗରୁ କେବେ ବି ଦେଖିନଥିବେ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଏମିତି ଏକ ଦେଶକୁ ଭଲ ପାଉଥିବା କୁକୁରଟିକୁ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ତ ଏ ଭିଡ଼ିଓ ଉପରେ। ବେଡ୍ ଉପରେ କୁକୁରଟି ଶୋଇଥିବା ବେଳେ କୁକୁରଟିର ମାଲିକ ଗୋଟେ ପାଖରେ ଟଙ୍କା ରଖିଛି ତ ଆଉ ଗୋଟେ ପାଖରେ ଆମ ଦେଶର ଜାତୀୟ ପତାକାକୁ। ହେଲେ କୁକୁରଟି ଟଙ୍କାକୁ ନ ବାଛି ଏ ପାଖରେ ଥିବା ଜାତୀୟ ପତାକାକୁ ନିଜ ପାଟିରେ କାମୁଡ଼ି ନେଇ ମୁଣ୍ଡ ଉପରକୁ ଉଠାଇ ଟେକି ଦେଉଛି। ଆଉ ସେ ପାଟିରେ ଖୋଲି ନ କହିପାରିଲେ ମଧ୍ୟ ତାର ଏ ଲୁହ ଛଳଛଳ ଆଖି କହିଦେଉଛି ଯେ ସେ କୁକୁର ହେଲେ ବି ତା ଦେଶକୁ ସେ କେତେ ଭଲ ପାଉଛି। ତେବେ ଦର୍ଶକ ବନ୍ଧୁ, କୁକୁରଟିର ଏମିତି ଦେଶ ପ୍ରତି ଥିବା ଭକ୍ତି ଓ ପ୍ରେମ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.